ସାରା ଦେଶରେ ଚହଳ ପକାଇଥିଲା ଏହି ମାମଲା। 19 ବର୍ଷ ବିତିଗଲାଣି। 16ଟି ଛୋଟ ପିଲାଙ୍କର ହତ୍ୟା ହୋଇଥିଲା, କିନ୍ତୁ 19 ବର୍ଷ ପରେ ହତ୍ୟାକାରୀ କିଏ ତାକୁ ନେଇ ଏବେ ବି ପ୍ରଶ୍ନ। ଆପଣ ଏଇ ଘଟଣାଟାକୁ ମୂଳରୁ ଶେଷ ଯାଏଁ ଦେଖିଲେ ଆପଣଙ୍କ ମନରେ ବି ଅନେକ ପ୍ରଶ୍ନ ଉଙ୍କି ମାରିବ। ଏହା ହେଉଛି ନିଠାରୀ ହତ୍ୟାକାଣ୍ଡ। ୨୦୦୬ ମସିହା ସାରା ଦେଶରେ ୧୬ ଜଣଙ୍କର ହତ୍ୟା ଖବର ଚହଳ ପକାଇ ଦେଇଥିଲା। ନୂଆଦିଲ୍ଲୀ ନିକଟବର୍ତ୍ତୀ ନିଠାରୀରେ ୧୬ ଜଣ ଶିଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଦିଲ୍ଲୀଠାରୁ ଅଳ୍ପ ଦୂରରେ ନୀଠାରି ଗାଁ, ଏଠାରେ ଥିବା ଡି5 ବଙ୍ଗଳାରେ ଏହି ହତ୍ୟାକାଣ୍ଡ ହେଉଥିବା କଥା ଅଭିଯୋଗ ହୋଇଥିଲା। ବଙ୍ଗଳାର ଆଗରେ ଏବଂ ପଛରେ ଥିବା ନାଳରୁ ୧୬ ଜଣଙ୍କର ନର କଙ୍କାଳ ଓ ଖପୁରୀ ଜବତ କରାଯାଇଥିଲା। ତା ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲା, ୧୯ରୁ ଅଧିକା ଶିଶୁ ଏବଂ ଜଣେ ଯୁବତୀ ନିଖୋଜ ଅଛନ୍ତି। ପୁଲିସ ଘଟଣାଗୁଡ଼ିକୁ ହାଲକାରେ ନେଇଥିଲା। ଗରିବ ପିଲା ଏବଂ ବାପା ମାଆଙ୍କର ବେଶ ପ୍ରଭାବ ନଥିବାରୁ ପୋଲିସ ସେମିତି କିଛି ଧ୍ୟାନ ଦେଇନଥିଲା। ହେଲେ ଗୋଟେ ପରେ ଗୋଟିଏ ପିଲାଙ୍କର ହତ୍ୟା କରାଯାଇଥିଲା। ତାହା ଥିଲା ନିର୍ମମ ହତ୍ୟା। ନିଖୋଜ ପିଲାମାନଙ୍କୁ ଅଭିଯୁକ୍ତ ସୁରିନ୍ଦର କୋଲି ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନାର୍କୋଟିକ୍ ଟେଷ୍ଟ ଏବଂ ବିଭିନ୍ନ ତଦନ୍ତ ବେଳେ ସେ କିଛି ପିଲାଙ୍କର ମାଂସ ଖାଇଯାଇଥିବା କଥା କହିଥିବା ତଦନ୍ତକାରୀ ଅଧିକାରୀମାନେ ଅଭିଯୋଗ କରିଥିଲେ। ଏହାପରେ ସେ ମୃତଦେହଗୁଡ଼ିକୁ ଖଣ୍ଡ ଖଣ୍ଡ କରି କାଟିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ଘର ପଛପଟେ ଥିବା ଡ୍ରେନ୍ରେ ଫୋପାଡ଼ି ଦେଉଥିଲା। ଏପଟେ ସନ୍ତାନମାନଙ୍କୁ ହରାଇଥିବା ପିତାମାତାମାନେ ଥାନାରେ ନିଖୋଜ ମାମଲା ଦାୟର କରିଥିଲେ। ୨୦୦୬ ଡିସେମ୍ବର ୨୯ରେ ଉକ୍ତ ଡ୍ରେନ୍ରୁ ଅଖାରେ ଭର୍ତ୍ତି ୧୫ଟି ଖପୁରୀ ଏବଂ ଅସ୍ଥିକଙ୍କାଳ ମିଳିବା ପରେ ନୋଇଡା ପୋଲିସ ପାନ୍ଧେର ଓ କୋଲିଙ୍କୁ ଗିରଫ କରିବା ସହ ସେମାନଙ୍କ ବିରୋଧରେ ବଳାତ୍କାର ଓ ହତ୍ୟା ମାମଲା ରୁଜୁ କରିଥିଲା। ୨୦୦୭ ଜାନୁଆରୀ ୧୧ରେ ମାମଲାର ତଦନ୍ତ ସିବିଆଇକୁ ଦିଆଯାଇଥିଲା। ସିବିଆଇ ପକ୍ଷରୁ ୧୬ଟି ଚାର୍ଜସିଟ୍ ଦାଖଲ କରାଯାଇଥିଲା। ୧୬ଟି ମାମଲାରୁ ୧୩ଟି ମାମଲାରେ ସୁରେନ୍ଦ୍ରକୁ ଫାଶୀ ଦଣ୍ଡ ମିଳିଥିଲା, ଆଉ ମୁନିନ୍ଦରଙ୍କୁ ୩ଟି ମାମଲାରେ। ୨୦୦୯ ଫେବୃଆରୀ ୧୩ରେ ଗାଜିଆବାଦ ସ୍ଥିତ ଟ୍ରାଏଲ୍ କୋର୍ଟ ପ୍ରଥମ ମାମଲାରେ ଉଭୟ ପାନ୍ଧେର ଏବଂ କୋଲିଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡ ପ୍ରଦାନ କରିଥିଲେ। ସେମାନଙ୍କୁ ଫାଶୀ ଦେବା ପାଇଁ ରାୟରେ ଦର୍ଶାଯାଇଥିଲା। ପରେ ତଳ କୋର୍ଟରୁ ଏହା ଆଲାହାବାଦ ହାଇକୋର୍ଟକୁ ଯାଇଥିଲା। ଆଲାହାବାଦ ହାଇକୋର୍ଟ ସୁରିନ୍ଦର କୋଲିକୁ ୧୨ଟି ମାମଲାରେ ଏବଂ ମନିନ୍ଦର ପଣ୍ଡେରଙ୍କୁ ୩ଟି ମାମଲାରେ ଖଲାସ କରିଥିଲେ। ପାନ୍ଧେର ମାଲିକ ଥିବାବେଳେ କୋଲି ଥିଲେ ତାଙ୍କର ଚାକର। ସେ ବଙ୍ଗଳାର ଉପର ଘରେ ରହୁଥିଲେ। ପାନ୍ଧେର କହିଥିଲେ ଯେ ସେ ନଥିବା ବେଳେ କୋଲି ଉପର ଘରେ କ'ଣ କରନ୍ତି ସେ ଜାଣନ୍ତି ନାହିଁ। ସେ ଘରେ ନଥିବା ସମୟରେ ଏହି ହତ୍ୟାକାଣ୍ଡ ସବୁ କରାଯାଇଥିବା କୋଲି ଅନେକ ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ୨୦୧୦ ମାର୍ଚ୍ଚ ୧୨ ତାରିଖରେ ଦ୍ୱିତୀୟ ମାମଲାରେ କୋଲି ଦୋଷୀ ସାବ୍ୟସ୍ତ ହୋଇ ପୁଣି ମୃତ୍ୟୁଦଣ୍ଡାଦେଶ ପାଇଥିଲେ। ୨୦୧୦ ସେପ୍ଟେମ୍ବର ୨୮ରେ ତୃତୀୟ ମାମଲାରେ କୋଲିଙ୍କୁ ପୁଣି ଫାଶୀ ଦଣ୍ଡାଦେଶ ହୋଇଥିଲା। ୨୦୧୦ ଡିସେମ୍ବର ୨୨ ତାରିଖରେ ଚତୁର୍ଥ ଏବଂ ଡିସେମ୍ବର ୨୪ ତାରିଖରେ ପଞ୍ଚମ ମାମଲାରେ ଅନୁରୂପ ଦଣ୍ଡାଦେଶ ପାଇଥିଲେ। ୨୦୧୬ ଅକ୍ଟୋବର ୭ ଏବଂ ଡିସେମ୍ବର ୧୬ ତାରିଖରେ କୋଲିଙ୍କୁ ଷଷ୍ଠ ଏବଂ ସପ୍ତମ ମାମଲାରେ ମୃତ୍ୟୁ ଦଣ୍ଡାଦେଶ ପ୍ରଦାନ କରାଯାଇଥିଲା। ଉତ୍ତରପ୍ରଦେଶ ନୋଏଡାସ୍ଥିତ ନିଠାରୀ ଗ୍ରାମରେ ଘଟିଥିବା ଲୋମହର୍ଷଣକାରୀ ହତ୍ୟା ଘଟଣାରେ ଆଲାହାବାଦ ହାଇକୋର୍ଟ ଦୁଇ ଦୋଷୀ ମନିନ୍ଦର ସିଂ ପାନ୍ଧେର ଓ ସୁରେନ୍ଦ୍ର କୋଲିଙ୍କୁ ୨୦୨୩ ମସିହାରେ ନିର୍ଦ୍ଦୋଷରେ ଖଲାସ କରିଥିଲେ। ପାନ୍ଧେରଙ୍କୁ ୨ଟି ଏବଂ କୋଲିଙ୍କୁ ୧୨ଟି ମାମଲାରେ ନିର୍ଦ୍ଦୋଷ ବୋଲି ରାୟ ଆସିଥିଲା। ଏହା ସହିତ ନିମ୍ନ ଅଦାଲତ ଦେଇଥିବା ମୃତ୍ୟୁ ଦଣ୍ଡାଦେଶକୁ ହାଇକୋର୍ଟ ଖାରଜ କରିଦେଇଥିଲେ। ପ୍ରମାଣ ଅଭାବରୁ ଏମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଥିଲା। ହେଲେ ଏଠି ପ୍ରଶ୍ନ ଉଠୁଛି, ତଦନ୍ତ ପୁଲିସ କରିଥିଲା, ତଦନ୍ତ ସିବିଆଇ କରିଛି, ଫୋରେନ୍ସିକ୍ ଯାଞ୍ଚ ହେଇଛି, ନାର୍କୋଟିକ୍ସ ଯାଞ୍ଚ ହେଇଛି, ୧୬ଟି ହତ୍ୟାକାଣ୍ଡ ହୋଇଛି। ଅଭିଯୁକ୍ତ ମଧ୍ୟ ନାର୍କୋଟିକ୍ ଟେଷ୍ଟ ସମୟରେ ହତ୍ୟା କରିଥିବା କଥା ମାନିଥିବା କଥା ତଦନ୍ତକାରୀ ଅଧିକାରୀମାନେ କହିଥିଲେ। ତେବେ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା ନାହିଁ କେମିତି? ଏବେ 2 ଜଣ ଖଲାସ ହୋଇଛନ୍ତି। 19 ବର୍ଷ ପରେ ବି ଏହି ୧୬ଟି ପିଲାଙ୍କର ହତ୍ୟାକାରୀ କିଏ, ତାହା ନେଇ ଏବେ ପ୍ରଶ୍ନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।